ଜୀବନର ରଙ୍ଗୀନ ସ୍ୱପ୍ନକୁ ସଜେଇବାକୁ ଯାଇ ତମ କଥା କେବେ ବି ଚିନ୍ତା କରିପାରିଲିନି। ତମ ଦେହ ଖରାପ ଥିଲେ ବି ନିଜେ କଷ୍ଟକୁ ଚାପି ରଖି ମୋ ମନ ପସନ୍ଦର ଖାଇବା ବନେଇ ଦେଉଥିଲ, କିନ୍ତୁ ମୁଁ କେବେ ବି ତମ କଷ୍ଟକୁ ବୁଝିପାରିଲିନି। ସାଙ୍ଗମାନଙ୍କ ସହ ହଜାରେ ଗପ କରିକି ନିଜକୁ ବ୍ୟସ୍ତ ରଖୁଥିଲି, କିନ୍ତୁ ତମ ସହ ଦୁଇ ପଦ କଥା ହେବାକୁ ବି ସମୟ ଦେଇପାରୁନଥିଲି। ବିରକ୍ତ ହେଉଥିଲି ତମର ବାରମ୍ବାର ଫୋନ୍ ଆସିବା ଦେଖିକି। ସାଙ୍ଗମାନଙ୍କ ସାଙ୍ଗରେ ବାହାରେ ବୁଲି ବହୁତ ଭଲ ଭଲ ଖାଇବା ଖାଉଥିଲି, କିନ୍ତୁ ତମେ ଏଇଠି କ'ଣ ଖାଅ, କେମିତି ଖାଅ, ସେ ବିଷୟରେ କେବେ ବି ଚିନ୍ତା କରୁନଥିଲି। ବହୁତ ଲୋକଙ୍କ ସାଙ୍ଗରେ ଚାଟିଂ କରିକି ନିଜକୁ ବ୍ୟସ୍ତ ରଖୁଥିଲି, କିନ୍ତୁ ତମେ ମୋ ପାଖରେ ଥାଇକି ବି ମୋତେ ବାବୁ ବାବୁ ଡାକିଲେ ବି ତମ କଥାକୁ ମହତ୍ଵ ଦଉନଥିଲି। ମଣିଷ ହେଇକି ବି ତମକୁ ମୁଁ ଗୋଟେ ପଶୁ ଭଳି ବ୍ୟବହାର କରୁଥିଲି। ତମ ଭଲ ପାଇବା ମୋତେ ବିରକ୍ତ ଲାଗୁଥିଲା। ମୁଁ ଡ୍ୟୁଟି ଯିବି ବୋଲି ସକାଳ 4ଟାରୁ ଉଠିକି ମୋ ପାଇଁ ଜଳଖିଆ ବନେଇ ଦଉଥିଲ। ସାଙ୍ଗଙ୍କ ସହ ପାର୍ଟି କରି ରାତି ଅଧରେ ବି ଘରକୁ ଆସିଲେ ତମେ ନ ଖାଇକି ବି କବାଟ ଆଗରେ ଅପେକ୍ଷା କରି ରହୁଥିଲ ମୋତେ। ମୁଁ ନ ଖାଇବା ଯାଏଁ ତମେ ବି ଖାଉନଥିଲ। ଜାଣିଛ ମା, ଆଜି ତିନି ଓଳି ନ ଖାଇଲେ ବି ନା କେହି ନାହାନ୍ତି ଏଇଠି ଯିଏକି କହିବ, "ଆ, କ'ଣ ଟିକେ ଖାଇଦେ।" ଏବେ କେହି ନାହାନ୍ତି ପାଖରେ ଯିଏକି ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ମୋତେ କହିବ, "ଉଠେ ବାବୁ, ବ୍ରଶ କରିକି ଆସେ, ତୋ ମନ ପସନ୍ଦର ଜଳଖିଆ କରିଛି, ଖାଇବୁ।" ଜାଣିଛ ମା, ଗଲା ସପ୍ତାହରେ ନା ମୋତେ ବହୁତ ଜୋରରେ ଜ୍ୱର ଥିଲା, କିନ୍ତୁ ଏଇଠି କେହି ନାହାନ୍ତି ତମ ଭଳି ଯିଏକି ମୋ ମୁଣ୍ଡରେ ହାତ ରଖି କହିବ, "କିଛି ହବନି ବାବା, ମେଡ଼ିସିନ ଖାଇ ଶୋଇପଡ଼, ଜ୍ୱର ଭଲ ହେଇଯିବ।" ତମେ ଥିଲା ସମୟରେ ତମର ଭଲ ପାଇବାକୁ ମୁଁ ବୁଝିପାରୁନଥିଲି। ଏବେ କିନ୍ତୁ ବୁଝିପାରୁଛି ତମେ କେତେ ଯେ କଷ୍ଟ ସହି ମୋତେ ଖୁସି ଦଉଥିଲ। ବହୁତ ଆଗରୁ କହିଦେଇ ଭାବୁଥିଲି, କିନ୍ତୁ ଏବେ କହୁଛି ମା, I am sorry ମା, I miss you.